ମୁଁ କିଛି କହିବି ନାହିଁ। ନୀଳଗିରିର ଜନସାଧାରଣ ଇତିହାସ କରିବେ। ଆପଣ ଜାଣିଛନ୍ତି, କାଶ୍ମୀର ପରେ ନୀଳଗିରି ହେଉଛି ଦ୍ୱିତୀୟ ଗଡ଼ଜାତ ଯିଏ ଭାରତ ସହିତ ଭାରତର ଗଣତନ୍ତ୍ର ସହିତ ମିଶିଲା, ମର୍ଜର ହେଇଥିଲା, ଯେଉଁ ଆମର integration of the Greater India ସହିତ ହେଇଥିଲା ନୀଳଗିରିର। ଇଏ ହେଉଛି ନୀଳଗିରି ଲୋକ ନିଶ୍ଚୟ ସବୁ ଇତିହାସ ତିଆରି କରିବେ।
ମହାପ୍ରଭୁଙ୍କର ଧାମ, ସମସ୍ତେ ଆସନ୍ତି, ରାଜନୈତିକର କ୍ଷେତ୍ର, ବଡ଼ ବଡ଼ ରାଜନେତା ଏଠି ଅଛନ୍ତି। ଆଉ କିନ୍ତୁ ଆଜିର ସମାଗମଟା ଯେମିତିକି ଆପଣମାନଙ୍କ ଭିତରୁ ମିଡ଼ିଆ ଭାଇମାନେ କହୁଥିଲେ କି ଦ୍ୱିତୀୟ ରଥଯାତ୍ରା ଭଳିଆ ହେଇଛି। ରଥଯାତ୍ରା ସହିତ ତ ମାନେ ଭଗବାନଙ୍କ ସହିତ ତ ଆମେ ତୁଳନା ହେଇପାରିବୁନୁ, କିନ୍ତୁ ଯେଉଁ ମାତ୍ରାରେ ଲୋକ ବୋଧେ 20-25 ହଜାର ଆରାଉଣ୍ଡ ଥିବେ, ଯେଉଁଟା ଦେଖିକି ଏମିତି ଲାଗିଲା, ମାନେ ବିଶ୍ୱାସ ହେଉନଥିଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି ସତରେ ସେ କଥା କମ୍ କୁହନ୍ତି, କାମ ସବୁ କରନ୍ତି ଆଉ କରିବା ପାଇଁ ଚେଷ୍ଟା ବି ଆହୁରି ଜାରି ରଖନ୍ତି। କିନ୍ତୁ ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି ଆଉ ତାଙ୍କ ବିନା ଲୋକମାନେ ଆଉ କାହାକୁ ଚିନ୍ତା ବି କରିପାରିବେନି, କାହିଁକିନା ସେ ସେଇଠି ନିରାପଦ ବି ଭାବିପାରିବେନି ଓଡ଼ିଶା ପାଇଁ। ତ ସେଥିପାଇଁ ତାଙ୍କ ପାଇଁ ଯେଉଁ ସମର୍ଥନ ଥିଲା, ସେଇଟା ଗୋଟେ ପରିଚୟରେ ସାଜିଲା ଆଜି ନୀଳଗିରି। ନୀଳଗିରିବାସୀ ଏତେ ହୃଦୟରୁ ଆସିଥିଲେ, ଏତେ ବଢ଼ିଆ ଭାବରେ ସ୍ୱାଗତ କଲେ। ଏଇଠୁ ସୁକାନ୍ତ ଭାଇଙ୍କର ତ ଜୟ ମୋତେ ପୁରା ଦେଖାଗଲା। ଲେଖା ଅପା ବି ଅଛନ୍ତି, ତାଙ୍କୁ ବି ନୂତନ ସାଂସଦ ହିସାବରେ ମାନେ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିବ, ନୀଳଗିରିବାସୀଙ୍କର ବି ଆଶୀର୍ବାଦ ମିଳିବ, ବାଲେଶ୍ୱରବାସୀଙ୍କର, ସେଇଟା ଗୋଟେ ଜଣାପଡ଼ୁଥିଲା। ଆଉ ବହୁତ ଭଲ ପାଇବା ମିଳିଲା। ମୁଁ ଆଗରୁ ବି ନୀଳଗିରି ଆସିଛି, କିନ୍ତୁ ଆଜିର ଏଇ ସୁଯୋଗ ମୋତେ ଗୋଟେ ବିଜୁ ଜନତା ଦଳ ଦେଇଛି। ତ ସେଥିପାଇଁ ମୋର ଯେତେ ବି ମା ମାନେ, ଭାଇମାନେ ଯେତେ ସମସ୍ତେ ଦେଖି ଖୁସି ହେଉଥିଲେ, ସେଇଥିରୁ ମୁଁ ସମସ୍ତଙ୍କ ହୃଦୟରୁ ଧନ୍ୟବାଦ ଦେବି।
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଅଭୂତପୂର୍ବ ଜନସମର୍ଥନ, ଯେଉଁ ଭଲ ପାଇବା, ଆଜି ନୀଳଗିରିବାସୀ ପ୍ରମାଣିତ କରିଦେଇଛନ୍ତି ଯେ 25 ବର୍ଷର ସେବା ସୁଶାସନର ଯେଉଁ ମଡେଲ ନବୀନ ବାବୁ ସୃଷ୍ଟି କରିଛନ୍ତି, ସେ ମଡେଲ ଉପରେ ନୀଳଗିରିବାସୀ ମୋହର ମାରିଛନ୍ତି। ଏବଂ ଇଏ ସ୍ପଷ୍ଟ କରୁଛି ଯେ ଆଜି ଯେଉଁ ଜନସମାଗମ, ଯେଉଁ ଜନସମୁଦ୍ର, ସବୁ ମାନେ ସୁଅ ଭଳିଆ ଛୁଟିଛି ଜନସମର୍ଥନ ଏବଂ ସବୁ ବାଡ଼ ଭାଙ୍ଗିକିରି ସବୁ ରାଜନୈତିକ ଦଳର ଲୋକ, ଜାତି, ମତ, ଧର୍ମ, ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ଲୋକେ ଆଜି ବିଜୁ ଜନତା ଦଳକୁ ଯେଉଁଭଳି ଭାବେ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି ନୀଳଗିରିରେ, ଇଏ ପ୍ରମାଣିତ କରୁଛି ଆଗାମୀ ଜୁନ 1 ତାରିଖରେ ଉଭୟ ବିଧାୟକ ଏବଂ ସାଂସଦ ଏ ମାଟିରୁ ଜିତିକି ଯିବେ।
ନବୀନ ପଟ୍ଟନାୟକର ନୂଆ ଇସ୍ତେହାର, ଯୁବବର୍ଗ, ମହିଳା ବର୍ଗ, ଶ୍ରମିକ ଏସବୁ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ, ମାନେ ଯେଉଁ ବିକାଶ କରାହେଇଛି, ଇସ୍ତେହାର କାମ ହେବ 5 ବର୍ଷର, ଯେଉଁ ଲୋକମାନଙ୍କ ମତ ନେଇକି ଯେଉଁ ଇସ୍ତେହାର କରାହେଇଛି, କେତେ ସଫଳ ହେବ?
ଦେଖନ୍ତୁ, ଓଡ଼ିଶାବାସୀ ଯେବେଠାରୁ ଇସ୍ତାହାର ଓଡ଼ିଶା ଭିଜନ ନମ୍ବର 1 ରିଲିଜ ହେଲା, ସେବେଠାରୁ ଲୋକେ କେବଳ ସେଇ ବିଷୟରେ ହିଁ ଚର୍ଚ୍ଚା କରୁଛନ୍ତି। କାରଣ ଇଏ ବିଜୁଳି ଛାଡ଼ ହେବା, ଯୁବବର୍ଗକୁ ଆଗାମୀ ଦଶନ୍ଧି ପୁରା ଯୁବକଙ୍କର ଦଶନ୍ଧି ରହିବ, ତାଙ୍କ ପାଇଁ ହଜାର ହଜାର ଯୋଜନା, ମହିଳାମାନେ SHG ଗ୍ରୁପରେ ଯେଉଁ ସଂଗଠିତ ଥିଲେ ସେମାନେ ଆଗକୁ ଯାଇକରି କ୍ଷୁଦ୍ର ଶିଳ୍ପପତିରେ ପରିଣତ ହେବେ, ତାଙ୍କର ଉଦ୍ୟମିତା ବୃଦ୍ଧି ପାଇବ। ସବୁ ବର୍ଗର ଲୋକ, ଦଳିତ, ବଞ୍ଚିତ, ନିଷ୍ପେଷିତ, ଚାଷୀ, ମୂଲିଆ, ଖଟିକିଆ ସମସ୍ତଙ୍କର ସହଭାଗିତାରେ ଓଡ଼ିଶା 1 ନମ୍ବର ହେବ। 2036 ମସିହା ସୁଦ୍ଧା ଯେଉଁ ସ୍ୱତନ୍ତ୍ର ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଇତିହାସ ରଚିବ, ସେଇ ଇତିହାସର ଆଜି ଶୁଭାରମ୍ଭ ହେଲା।